18 ମାସ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହୀରାକୁଦ ଅଞ୍ଚଳର ବହୁଚର୍ଚ୍ଚିତ ଶଶି ପାଗଡ଼ ହତ୍ୟାକାଣ୍ଡର ଖୁଲାସା କଲା ସମ୍ବଲପୁର ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ର ଶାସନୀଙ୍କୁ ପୋଲିସ ଗିରଫ କରିଛି। ଗତବର୍ଷ ଫେବୃଆରୀ 19ରେ ଶାସନ ଥାନା ଅନ୍ତର୍ଗତ ପ୍ରଧାନପାଲି ଅଞ୍ଚଳରେ ହୀରାକୁଦର ଶଶି ପାଗଡ଼କୁ ପୋଡ଼ିବାରି ଦେଇଥିଲା ଅଭିଯୁକ୍ତ। ଦୁଷ୍କର୍ମ ଉଦ୍ୟମକୁ ଶଶି ବିରୋଧ କରିଥିବାରୁ ତଣ୍ଟି ଚିପି ହତ୍ୟା ପରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ ଅଭିଯୁକ୍ତ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ସମ୍ବଲପୁର ଏସ୍ପି।
ବହୁତ ଚେଷ୍ଟା ହେଲା। କେସ୍ରେ ଆପଣ ଡିଟେକ୍ସନ୍ କରୁଛନ୍ତି, ସେ ପୋଲିସ ଉପରେ ଲୋକର ବହୁତ ହି ଫେଥ୍ ଆସିବେ।
ଘରୋଇ କଳହରୁ ବାପାକୁ ମାରିଦେଲା ସୈତାନ ପୁଅ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ସାନ ଲଙ୍ଗାବାହାଲ ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି ପୁନିକା ମୁଣ୍ଡା। ଅଭିଯୁକ୍ତ ସଞ୍ଜୀବ ମୁଣ୍ଡାଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଜମନକିରା ଆଇଆଇସି ପଦ୍ମାଳୟ ସାହୁ ଘଟଣାସ୍ଥଳରୁ ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବିଦ୍ୟୁତ୍ ଆଘାତରେ ନାବାଳିକାଙ୍କର ମୃତ୍ୟୁ ଘଟିଛି। ମୋବାଇଲ ଚାର୍ଜ କରୁଥିବା ବେଳେ ବିଦ୍ୟୁତ୍ ସର୍କିଟ୍ ହୋଇ ଟେବୁଲ ଫ୍ୟାନ୍ରୁ ଲାଗିଥିଲା ବିଦ୍ୟୁତ୍ ଆଘାତ। ଉଦଳା ଥାନା କଇଁସାରୀ ଗ୍ରାମରୁ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ମୃତକ ହେଲେ ଗ୍ରାମର ରାଜେଶ ମୁଖୀଙ୍କ 6 ବର୍ଷର ଝିଅ ପ୍ରୀତି ସ୍ୱାଗତିକା ମୁଖୀ। ପୁରୀ ଟାଉନ୍ ହଲ୍ ଛକରେ ଗାଡ଼ି ସମ୍ମୁଖକୁ ଚାଲି ଆସିଥିବା ଜଣେ ନାବାଳକ ଉଦ୍ଧାର ହୋଇଛନ୍ତି। ଘରେ ବାପା ନଥିବା ବେଳେ ଘରୁ ବାହାରି ଛକକୁ ପଳାଇ ଆସିଥିଲେ ନାବାଳକ ଜଣକ। ମନୋଜ କୁମାର ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ନାବାଳକଙ୍କୁ ତାଙ୍କ ବାପାଙ୍କୁ ହସ୍ତାନ୍ତର କରିଛି। ନୀଳଗିରି ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉରେ 448 ଲିଟର ଦେଶୀ ମଦ ଜବତ କରାଯାଇଛି। 4 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ 2000 ଲିଟର ପୋଚ ମଧ୍ୟ ନଷ୍ଟ କରାଯାଇଛି।
ମିଳିତ ଚଢ଼ଉ କରିଥିଲେ, ଯେଉଁଥିରେ 448 ଲିଟର ଦେଶୀ ମଦ ସହିତ 2000 ଲିଟର ପୋଚ ନଷ୍ଟ କରାଯାଇଛି। ଏଥିରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏକ ଦାବିହୀନ ମାମଲା ରୁଜୁ କରାଯାଇଛି। ନାଇଁ, ନିୟମିତ ଚଢ଼ଉ କରାଯାଉଛି ଏବଂ ଆଗକୁ ଚଢ଼ଉ କରାଯିବ। ଏବଂ ଜଣାପଡ଼ୁଛି ଯେ ସେ ଜଙ୍ଗଲ ଏରିଆ ଯେଉଁଠି ରହୁଛି, ଟିକେ ଟିକେ ମାନେ ଛୋଟ ଛୋଟ ଚୁଲେଇ ମଧ୍ୟ କରୁଛନ୍ତି।
ନରସିଂହପୁର ବ୍ଲକ ବାରବାଟୀ ପଞ୍ଚାୟତରେ କାର୍ଯ୍ୟରତ ପିଓ ଚିନ୍ମୟ ପରିଡ଼ାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ସମିତି ସଭ୍ୟ ମାଡ଼ ମାରିଥିବା ନେଇ ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ଚିନ୍ମୟ। ପିଓ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ସମିତି ସଭ୍ୟ ଫୋନ୍ କରିଥିଲେ। ସେ ଫୋନ୍ ଉଠାଇ ପାରିନଥିବାରୁ ସମିତି ସଭ୍ୟ ରାଗିଯାଇ ତାଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
Narasinghpur block establish.
Anandpur block Belbahali ଅଞ୍ଚଳର ସର୍ବପୁରାତନ କଣ୍ଡୁଳାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ 61ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ହଜାର ହଜାର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅତିଥି ଭାବରେ ସିନେ ତାରକା ପ୍ରଦ୍ୟୁମ୍ନ ଲେଙ୍କା ଯୋଗ ଦେଇଥିଲେ।
ପାଠ ପଢ଼ି ଅନେକ ଛାତ୍ର ଏଠାରେ କିଏ ଇଞ୍ଜିନିୟର, କିଏ ଡାକ୍ତର ହେଇ ଆଜି ନିଜ ପଦମଣ୍ଡନ କରୁଛନ୍ତି। ଆଜି ନିଶ୍ଚିତ ମାତ୍ରାରେ ଆମେ ଦେଖିବାକୁ ପାଉଛନ୍ତି, ଏଠି ସମସ୍ତ ଛାତ୍ରଛାତ୍ରୀମାନେ, ଏଠି ପୁରାତନ ଛାତ୍ରଛାତ୍ରୀ ଏବଂ ଏବେକାର ଛାତ୍ରଛାତ୍ରୀ ଏକତ୍ରିତ ହୋଇଛନ୍ତି। ଏହି ବିଦ୍ୟାଳୟର ପ୍ରତିଷ୍ଠା ଦିବସ, ଯିଏକି 1964 ମସିହା ଜୁଲାଇ 1 ତାରିଖରେ ଏ ଯେଉଁ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା।
ପୁରୀ ଶରଧାବାଲିଠାରେ ଦୀପଦାନ କାର୍ଯ୍ୟକ୍ରମ। ଗତ 29 ତାରିଖ ଭୋର ସମୟରେ ଦଳାଚକଟାରେ ମୃତ୍ୟୁବରଣ କରିଥିବା ଶ୍ରଦ୍ଧାଳୁଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଦୀପଦାନ କରାଯାଇଛି।
29 ତାରିଖ ରାତିରେ ଜଗନ୍ନାଥଙ୍କ ତିନି ରଥ ଆଗରେ ଶ୍ରଦ୍ଧାଳୁମାନଙ୍କର ଯେଉଁ ତିନି ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଇଛି, ସେମାନଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଆମର ଅନୁଷ୍ଠାନ ତରଫରୁ, ମହାତ୍ମା ଗାନ୍ଧୀ ଅନୁଷ୍ଠାନ ତରଫରୁ ଦୀପଦାନ ପ୍ରୋଗ୍ରାମ କରିଛୁ।
19ଟି ଚୋରି ବାଇକ୍ ଜବତ କଲା ଗଞ୍ଜାମ ପୋଲିସ। ସମସ୍ତ ଜବତ ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରିବା ସହିତ ମାମଲାରେ ସମ୍ପୃକ୍ତ 4 ଲୁଟେରାଙ୍କୁ ଗିରଫ କରାଯାଇଛି। ଏନେଇ ଖଲିକୋଟ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଗଞ୍ଜାମ ଏସ୍ପି। ଯାଜପୁର ଜିଲ୍ଲା ଜାରକା ରୋଟାରୀ ଓ ଇନରହୁଇଲ୍ କ୍ଲବ ପକ୍ଷରୁ ନ୍ୟାସନାଲ ଡକ୍ଟର୍ସ ଡେ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ବିଜୟ କୁମାର ଶତପଥୀ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରରେ ଦୁଇ ଜଣ ସୁନାମଧନ୍ୟ ଡାକ୍ତର ଓ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କାର କରାଯାଇଥିଲା।
ପ୍ରକୃତରେ ଡାକ୍ତରମାନଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ, କାରଣ ସେମାନେ ବର୍ଷ ସାରା ଯାହା କିଛି ସେବା କାର୍ଯ୍ୟ କରିଛନ୍ତି, ସମାଜ ତରଫରୁ ତାଙ୍କୁ ଏଇ ଦିନଟି ସମ୍ମାନିତ କରାଯାଏ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ, ପୁଣି ବର୍ଷକ ପାଇଁ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରେରଣା ଯୋଗାଇଥାଏ। ଆଉ ପ୍ରକୃତରେ ଡାକ୍ତରମାନଙ୍କୁ ତ ସମସ୍ତେ କହନ୍ତି ଦ୍ୱିତୀୟ ଭଗବାନ। ପ୍ରକୃତରେ ସେ ଭଗବାନ ନୁହନ୍ତି। ଡାକ୍ତରମାନେ ତାଙ୍କ ସେବା କାର୍ଯ୍ୟ ନିସ୍ୱାର୍ଥ କରନ୍ତି ଏବଂ ଫଳ ଭଗବାନ ଦିଅନ୍ତି।
ଯେ ଭଗବାନଙ୍କର ପରେ ଦ୍ୱିତୀୟ ରୂପ ହେଉଛନ୍ତି ଡକ୍ଟର। ତେଣୁ ଆମେ ଗର୍ବ ଅନୁଭବ କରୁଛୁ। ଆମେ ରୋଟାରିଆନ୍ ହେଇ ଆମେ ପ୍ରଥମ ଜୁଲାଇରେ ଆମେ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧନା କରୁଛୁ, ଆମ ପାଖରେ ପାଉଛୁ।
ଭୁବନେଶ୍ୱରରେ ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିବା ସହିତ ଅତି ବର୍ବରତାର ସହିତ ମାରିବାକୁ ଘୋର ନିନ୍ଦା କରାଯାଇଛି। ଏନେଇ ମାଲକାନଗିରି ଜିଲ୍ଲା ଓଏସ୍ ସଂଘ ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆସୋସିଏସନ୍ ତରଫରୁ ଆଉ ଓଡ଼ିଶା ଆମର ଯେଉଁ ଓଏସ୍ ଆସୋସିଏସନ୍ ଅଛନ୍ତି ଜିଲ୍ଲାର, ସମସ୍ତେ ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଆଉ ଏଭଳି ଆମର ଯେମିତି ଓଏସ୍ ଅଫିସର ରହୁଛନ୍ତି ରାଜ୍ୟର ବ୍ୟାକବୋନ୍, ଯେକୌଣସି ପରିସ୍ଥିତିରେ ଯେକୌଣସି ସରକାର ଆସୁ, ଆମେ ସବୁବେଳେ ଦୃଢ଼ ମାନେ ଆମର ନିଷ୍ଠାର ସହିତ କାମ କରିଛୁ।
ଜଗତସିଂହପୁର ଜିଲ୍ଲାର ସମସ୍ତ ଓଏସ୍ ଅଫିସରଙ୍କ କଲମ ଛଡ଼ା ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସମସ୍ତ ବିଡିଓ, ତହସିଲଦାର, ଡେପୁଟି କଲେକ୍ଟର, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। ଭୁବନେଶ୍ୱର ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ପ୍ରତି ହୋଇଥିବା ବର୍ବରୋଚିତ ଆକ୍ରମଣକୁ ରାୟଗଡ଼ା ଜିଲ୍ଲା ଓଏସ୍ ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ରାୟଗଡ଼ା ଜିଲ୍ଲା ଓଏସ୍ ସଂଘ ତରଫରୁ ଏ ସଂକ୍ରାନ୍ତରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ନିଷ୍ପତ୍ତି ନେଲା ପରେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଛୁ। ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଜଣାଇଛୁ। ତତ୍ସହିତ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଜଣାଇଛୁ ଯେ ଏହି ଘଟଣାର ତୀବ୍ର ନିନ୍ଦା କରିବା ସହିତ ଆମେ ଏହାର ବିରୋଧ କରୁଛୁ ଏବଂ ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସେଇ ଦୋଷୀଙ୍କ ବିରୁଦ୍ଧରେ ନ ନେବା ପର୍ଯ୍ୟନ୍ତ ଆମେ ସାମୂହିକ ଛୁଟିରେ ଯାଉଛୁ। ଏବଂ ରାଜ୍ୟ ସଂଘ ଯାହା ଗତକାଲି ନିଷ୍ପତ୍ତି ନେଇଥିଲେ ଯେ ସେମାନେ ସ୍ଥଗିତ ରଖିଛନ୍ତି ଏଇ ଯେଉଁ ସାମୟିକ ଛୁଟିର ନିଷ୍ପତ୍ତିକୁ, ତାକୁ ଆମେ ବିରୋଧ ମଧ୍ୟ କରୁଛୁ ଏବଂ ତାଙ୍କ ସହିତ ମଧ୍ୟ ସହମତ କରିନାହୁଁ।
ଓଏସ୍ ସଂଘର ନୟାଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ଜନଶୁଣାଣି ଚାଲିଥିବା ସମୟରେ ଜଣେ ଓଏସ୍ ଅଫିସରଙ୍କୁ ଆକ୍ରମଣକୁ ନିନ୍ଦା କରିବା ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଯଦି ଆସୋସିଏସନ୍, ଷ୍ଟେଟ୍ ଲେଭେଲ୍ ଆସୋସିଏସନ୍ ଆମକୁ ଲିଖିତ ଆକାରରେ ଦେଇଥିଲା ଯେ ଷ୍ଟ୍ରାଇକ୍ ହେବ, ତାକୁ ଭର୍ବାଲି କଲ୍ ଅଫ୍ କରିବା ଏବଂ ତାକୁ ବନ୍ଦ କରିବା ଏଇଟା ଉଚିତ ହେଲାନି। କାରଣ ଯେଉଁ ଅଫିସର ଶିକାର ହେଇଛନ୍ତି ଏସବୁ ବର୍ବରୋଚିତ କାଣ୍ଡର, ତାଙ୍କ ହୃଦୟକୁ ବହୁତ ଆଘାତ ଆସିଥିବ ବୋଲି ଆମେ ଭାବୁଛୁ।
ଭୁବନେଶ୍ୱର ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଆକ୍ରମଣକୁ ନିନ୍ଦା କରାଯାଇଛି। ନୂଆପଡ଼ା ଜିଲ୍ଲା ଓଏସ୍ ସଂଘ ତରଫରୁ ତୀବ୍ର ନିନ୍ଦା କରାଯିବା ସହିତ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ମାସ୍ ଲିଭ୍ରେ ଅଛୁ। ଯେଉଁ ଭୁବନେଶ୍ୱରରେ ବିଏମ୍ସିରେ ଘଟିଗଲା, ଆମର ରତ୍ନାକର ସାହୁ ସାର୍ଙ୍କୁ ମାନେ ଅମାନୁଷିକ ଭାବରେ ସେ ମାନେ ତାଙ୍କୁ ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରାଯାଇଛି, ସେଟାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଉ ବିଫିଟିଂ ମାନେ ମ୍ୟାନରରେ ତାଙ୍କୁ ସେ କଲପ୍ରିଟ୍କୁ ବା ଦୋଷୀଙ୍କୁ ଦଣ୍ଡ ନ ଦିଆଯିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାନେ ମାସ୍ ଲିଭ୍ରେ ରହିବୁ। ଏହା ଆମର।
ଯେତେବେଳେ କାର୍ଯ୍ୟରତ ଥାଇକି ତାଙ୍କର ପରିବାର ସମସ୍ତ ଇଏ ଛାଡ଼ିକି ସୋସାଇଟି ପାଇଁ କି ଆମର ସମାଜ ପାଇଁ, ଲୋକଙ୍କ ପାଇଁ ସେବା ଯୋଗାଉଛନ୍ତି, ତାଙ୍କୁ ସଫିସିଏଣ୍ଟ ସୁରକ୍ଷା ନ ଦେଲା ପର୍ଯ୍ୟନ୍ତ ଆମେ ସିକ୍ୟୁର୍ଡ ଫିଲ୍ କରୁନୁ। ତ ସେଥିପାଇଁ ଆମେ ସରକାରଙ୍କ ପାଖେ ମଧ୍ୟ ଦାବି ଆମେ ଆମର ଜିଲ୍ଲା ଶାଖା ତରଫରୁ ମଧ୍ୟ ଆମେ ଜଣାଉଛୁ, ଆମେ ଷ୍ଟେଟ୍ ଶାଖାକୁ ଜଣାଉଛୁ, ଆମର ଦାବି ଆକର୍ଡ଼ିଂଲି ରଖାହେବ।
ପାଟଣାଗଡ଼ ବିଶ୍ୱର ଦ୍ୱିତୀୟ ପୁରାତନ ଜଗନ୍ନାଥ କ୍ଷେତ୍ର ବ୍ରହ୍ମକ୍ଷେତ୍ରର ଗୁଣ୍ଡିଚା ମନ୍ଦିରରେ ରାମ ବଳରାମ ବେଶରେ ଦର୍ଶନ ଦେଲେ ମହାବାହୁ। ମହାବାହୁଙ୍କ ମାନବୀୟ ଲୀଳାର ପଞ୍ଚମ ଦିନରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଭକ୍ତଙ୍କୁ ରାମ ବଳରାମ ବେଶରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଜଗନ୍ନାଥ ଏବଂ ବଳଭଦ୍ରଙ୍କର ରାମ ବଳରାମ ବେଶ ଏତେ ବଡ଼ ଶ୍ରଦ୍ଧାଳୁମାନଙ୍କର ଗହଣରେ ଆଜି ସୁନ୍ଦର ବେଶରେ ବଳଭଦ୍ର ଏବଂ ଜଗନ୍ନାଥ ସଜ୍ଜିତ ହେଇଛନ୍ତି, ରାମ ଏବଂ ବଳରାମର ଅବତାର ଧାରଣ କରିଛନ୍ତି।
ତାଙ୍କ କାନ ଫଟେଇ ଦେଇଥିବା ଅଭିଯୋଗ ହୋଇଛି। ଅତିରିକ୍ତ ଏସ୍ପି ଖଣ୍ଡପଡ଼ା ଏସ୍ଡିପିଓଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଚାଷ କାମ ପାଇଁ ବିଲକୁ ଯାଉଥିବା ବେଳେ ନଦୀ ପାର ହେଉଥିବା ବେଳେ ପାଣିରେ ଭାସି ଦୁଇ ମୃତ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ନାଲିଗୁଡ଼ା କଲୋନୀ ଗାଁରେ ଘଟଣା ଘଟିଛି। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଯୁବକଙ୍କୁ ପଥରରେ ଆକ୍ରମଣ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଗାଁର ମଣ୍ଟୁ ସାହୁଙ୍କୁ ପଥରରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ମଣ୍ଟୁଙ୍କୁ ଉଦ୍ଧାର କରି ଲେଫ୍ରିପଡ଼ା ଥାନାରେ ଏତଲା ଦେବାକୁ ଯାଇଥିବା ବେଳେ ବେହୋସ ହୋଇ ପଡ଼ିଥିଲେ ମଣ୍ଟୁ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୁନ୍ଦରଗଡ଼ ଏନ୍ଟିପିସି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ତଦନ୍ତ କରୁଛି।
ମୋର୍ ମୋବାଇଲକେ ଛିନି ପକାଲେ ସୁରେଶ ଆଉ ଆନିକରି ପଲେଇ ଆଇଲେ। ତାଙ୍କର ମାନେ ମା ସହ ମୁଇଁ କଥା ଲାଗୁଥିଲି, ଲାଇନ୍ ଥିଲି, ମା ବି ଶୁଣିଛନ୍। ଯେତେ ଖଣ୍ଡେ ଗଲି, ତାକେ ମାଗିଲି ମୋବାଇଲଟା, ତାର ବାଟେ ଥିଲା, ମାଗିଲି ବେଲେ ସେ ମତେ ପୁରା ପଥରରେ ମାରିଲେ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଦ୍ୱାରା 29 ଗ୍ରାମରୁ ଅଧିକ ବ୍ରାଉନସୁଗର ଜବତ। ଦୁଇ ଜଣ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଟାଉନ ମୃତକ ହେଉଛନ୍ତି ଯୋଡ଼ା ଥାନା ବିଲେଇପଦା କାରଣ ସାହିର ନିରଞ୍ଜନ ମଲ୍ଲିକ ଓ ଦାମପୁର ଅଞ୍ଚଳର ସଚିନ ମହାକୁଟ। ଘଟଣାସ୍ଥଳରେ ଚାପା ଉତ୍ତେଜନା ହୋଇଥିବା ବେଳେ ଚମ୍ପୁଆ ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। କାଦୁଅରେ ଫସିଲା।
କଲେକ୍ଟର ସାର୍ ଆସିଥିଲେ ଆଉ ବିଡ଼ିଓ ସାର୍ ବି ଆସିଥିଲେ, ଭାଇ କିଛି ନି ଶୁଣବାର୍। ବୋଇଲେ ଆମର ମୁଖ୍ୟ ଦାବି ହେଉଛି ପଞ୍ଚାୟତର ତ ଉନ୍ନତି ନି ହେଲା, ଆମର ଏଇନ ରହିକିରି କାଁ ଲାଭ ହେ? ହେଥିର୍ଲାଗି ଆମର ପହଲା ଦାବି ପୂରଣ ହଉ, ତାପରେ ଯାହା ହବା ହବା।
ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାକୁ ନେଇ ପ୍ରତିବାଦ। କନ୍ଧମାଳ ଜିଲ୍ଲା ଓଏସ୍ ସଂଘ ପକ୍ଷରୁ ସମୂହ ଛୁଟିରେ ରହିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ବିଏମ୍ସି କମିଶନର ଶ୍ରୀ ରତ୍ନାକର ସାହୁଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ସେଟା ଗୋଟେ ସମାଜ ପ୍ରତି ଅତ୍ୟନ୍ତ ନିନ୍ଦନୀୟ। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ସମସ୍ତ ସହଯୋଗୀମାନେ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ। ଯେହେତୁ ସମସ୍ତ ଅପରାଧୀମାନେ ତୁରନ୍ତ ଗିରଫ କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସ ଦ୍ୱାରା 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। କଣ୍ଟାମାଳରୁ ତରଭା ଦେଇ ବାହାର ରାଜ୍ୟକୁ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ମାରିଛି। ଲଘୁଚାପ ବର୍ଷାରେ ବେହାଲ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଉପଖଣ୍ଡ। ଉପଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ ନଦୀ। ବନ୍ୟା ଆଶଙ୍କାରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ୍ୟା ପାଣି ଆସିଲେ ଜଙ୍ଗଲା ସିଂହଜୁର ପୋଲ ଉପରେ ପାଣି ଚାଲିବା ସହିତ ରାସ୍ତା ବିଚ୍ଛିନ୍ନ ହେବ। ଭୁବନେଶ୍ୱରରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଘୋର ନିନ୍ଦା କରିଛନ୍ତି ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ। ଏହା ସହିତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମୂହ ଛୁଟିରେ ଯାଇଛନ୍ତି ଜିଲ୍ଲାର ସମସ୍ତ ଓଏସ୍ଏସ୍ ଅଧିକାରୀ।
ଆକ୍ରମଣ ଗୋଟେ ଅଫିସ୍ ପ୍ରେମିସେସ୍ରେ ଗୋଟେ ସିନିୟର ଅଫିସରଙ୍କ କରିବାଟା ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ, ଏବଂ ସେଇ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମୂହ ଛୁଟିରେ ସମ୍ବଲପୁର ଜିଲ୍ଲାର ଓଏସ୍ ଅଧିକାରୀ। ସମ୍ବଲପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଏସ୍ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ଓଏସ୍ ଅଧିକାରୀ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସମ୍ବଲପୁର ଓଏସ୍ ଆସୋସିଏସନ୍ ସମସ୍ତେ ଆଜି ମିଟିଂରେ ଆସିଥିଲୁ।
ମାନେ ମାସ୍ ଲିଭ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଆସୋସିଏସନର ଯେତେ ମେମ୍ବର ଅଛନ୍ତି ସମସ୍ତେ ଯିବେ। ପ୍ଲସ୍ ORS officer ମାନେ ବି ଆସିଥିଲେ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତ ଆଜି ଆମେ ମାସ୍ ଲିଭ୍ ଆପ୍ଲିକେସନ୍ କଲେକ୍ଟରଙ୍କୁ ଦେଇଛୁ।
ଜାତୀୟ ରାଜପଥରେ ଭୂସ୍ଖଳନ, ପାଣି ମାଟି ସହ ଭାସିଲା ପଥର, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ପ୍ରବଳ ବର୍ଷାର ପ୍ରଭାବରେ ଜାତୀୟ ରାଜପଥ ଉପରେ ଭୂସ୍ଖଳନ ହୋଇଛି। ପରେ ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହାୟତାରେ ରାସ୍ତାରେ ପଥରଗୁଡ଼ିକ ରାସ୍ତା କଡ଼ରେ ରଖି ଚଳାଚଳ ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀର ଜିଲ୍ଲାରେ ସମୂହ ଛୁଟିରେ ଓଏସ୍ ଏବଂ ଓଆର୍ଏସ୍ ଅଧିକାରୀ। ଭୁବନେଶ୍ୱର ବିଏମ୍ସିର ଅତିରିକ୍ତ କମିଶନରଙ୍କ ଆକ୍ରମଣ ଘଟଣାରେ ଦୃଢ଼ ନିନ୍ଦା କରାଯାଇଛି। ବଲାଙ୍ଗୀର ସର୍କିଟ ହାଉସ୍ରେ ଏକ ଜରୁରୀ ବୈଠକ କରି ସମୂହ ଛୁଟିରେ ଯିବା ସହିତ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବଲାଙ୍ଗୀରର ଓଏସ୍ ଆସୋସିଏସନ୍ ତଥା ଆମର ଯେଉଁ ORS association ଅଛି, ତା ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ଉଦ୍ଦେଶ୍ୟରେ ବି ଆମେ ଆଜି ମାସ୍ ଲିଭ୍ ଆହ୍ୱାନ କରୁଛୁ। ଆମ ସବୁ ଅଫିସର ଆଉ ସବୁ ଅଧିକାରୀ ଆଜି ଆମ ଜିଲ୍ଲାରେ ଓଏସ୍ ତଥା ORS officer ମାନେ ଆମେ ଛୁଟିରେ ଯାଇଛୁ।
ଛତ୍ରପୁର ମଝି ବଜାରସ୍ଥିତ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଅଲିଉଡ୍ ହାସ୍ୟ ଅଭିନେତା ହରିହର ମହାପାତ୍ର। ତାଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିଛନ୍ତି।
ଭାରି ଗର୍ବିତ ଏବଂ ଖୁସି ଅଛି ଯେ ଛତ୍ରପୁର ସହରକୁ ଆସିଛି, ଯେଉଁ ମାଟି କଳାର ମାଟି। ଏଇଠୁ ବିଶ୍ୱକୁ ଆପଣ ବହୁତ କଳାକାର ଏବଂ କଳା ଦେଇଛନ୍ତି। ମୁଁ ଗର୍ବିତ ଯେ ମୋର ସିନେମା ଜୁଲାଇ 4 ତାରିଖରେ ରିଲିଜ ହେଉଛି, ପ୍ରଭୁ ଜଗନ୍ନାଥଙ୍କ ଉପରେ ସମର୍ପିତ ସିନେମା ଏବଂ ନାଁ ଅଛି I M Kalia.